Hallelujah. Hallelujah.
ପ୍ରେମମୟ ପବିତ୍ର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ସମସ୍ତ ପ୍ରଭୁଙ୍କ ରକ୍ତରେ କ୍ରୀତ ଭାଇ ଭଉଣୀ ପ୍ରତ୍ୟେକ ପ୍ରଭୁ ଯୀଶୁ ନାମ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ ପ୍ରଦାନ କରୁଛି। ପ୍ରଭୁ ନାମ ଧନ୍ୟ। ପ୍ରଭୁ ଯେ କେଡ଼େ ମଙ୍ଗଳମୟ, କେଡ଼େ ଦୟାମୟ। ତାଙ୍କର ସ୍ପର୍ଶତା, ତାଙ୍କର ସ୍ନେହମୟ ସ୍ପର୍ଶର ସାନ୍ନିଧ୍ୟ ଆମ ପ୍ରତ୍ୟେକଙ୍କୁ ଶାନ୍ତିପୂର୍ଣ୍ଣ ଦେଇଥାଏ, ଶାନ୍ତି ଦେଇଥାଏ। ଯେଉଁମାନେ ପ୍ରଭୁଙ୍କର ସେହି ଶାନ୍ତିପୂର୍ଣ୍ଣ ସ୍ଥାନକୁ ବାସ କରନ୍ତି, ସେମାନେ ଧନ୍ୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏତେବେଳେ ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ଉପସ୍ଥିତ ଥାଉ ଥାଉ ମୁଇଁ ପ୍ରଭୁଙ୍କର ଦାସ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ବାକ୍ୟ ନେଇ ରଖିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ଆଜି ଜଗତକୁ ଯଦି ଦୃଷ୍ଟି କରିବା, ଜଗତକୁ ନିରୀକ୍ଷଣ କରିବା, ଜାଣିପାରିବା ଜଗତ ମଧ୍ୟ ଏଇଟା ପାପମୟ ଜଗତ, ପାପର ସାଗର ଲହଡ଼ି ଏ ଜଗତ ମଧ୍ୟରେ ନାଇକି ପରିପୂର୍ଣ୍ଣ ଅଟେ। ଆଉ ପାପର ସାଗର ଭିତରେ ଆମେ ବିଶେଷ କରି ଖ୍ରୀଷ୍ଟିଆନ ମାନେ ଅଛୁ। ଏ ଜଗତ ହେଉଛି ଏକ ପାପର ଲହଡ଼ି, ପାପର ସମୁଦ୍ର ସଦୃଶ। ଆଉ ଏ ସମୁଦ୍ର ଠାରେ ଆମେ ଅଛୁ। ମୁଁ କହିବାର କାରଣ, ଖ୍ରୀଷ୍ଟିଆନ ମାନେ ଅଛୁ ତ ଏ ଜଗତ ରୂପ ସମୁଦ୍ରରେ ଆମେ ଯେପରି ବୁଡ଼ି ନ ଯାଉ, ଡୁବି ନ ଯାଉ। ଆଉ ଏ ପାପର ସମୁଦ୍ର ହେଉଛି ଏକମାତ୍ର ଲକ୍ଷଣ ଦର୍ଶାଏ କି ଏ ପାପ ଜଗତ, ପାପମୟ ଜଗତ। ଆଉ ପାପ ଅର୍ଥ ଆଜି ଅନେକ ଲୋକ ଏହି ପାପର ହୋଲିରେ, ପାପର ବାସନାରେ ନିଜକୁ ଗାଧାଉଛନ୍ତି ଆଉ ନିଜକୁ ଉପଭୋଗ କରୁଛନ୍ତି। ଏଣୁ ମୁଁ କହିବା ପାଇଁ ଯେ ବିଶେଷ କରି ଆମେ ଖ୍ରୀଷ୍ଟିଆନ ବହୁତ ସାବଧାନ, ଯତ୍ନଶୀଳ ହେଇକି ଆମର ପାଦ ଗତିକି ରଖିବାକୁ ପଡ଼ିବ, ଯେପରି ତୁମର ପାଦ ଏଇ ପାପମୟ ସମୁଦ୍ର ସ୍ଥାନରେ ପ୍ରିୟ ଲୋକମାନେ ଡୁବି ନଯାଏ, ବୁଡ଼ି ନଯାଏ। ଏଣୁକରି ମୁଁ କହିବା ପାଇଁ ଚାହେଁ। କାରଣ କାହିଁକି ଆଜି ଯଦି ଦେଖୁ, ଅନେକ ଈଶ୍ୱରଙ୍କ ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନରେ ମଧ୍ୟ, ପ୍ରଭୁଙ୍କର ପରିବାର ଲୋକମାନଙ୍କ ମଧ୍ୟ, ପ୍ରଭୁଙ୍କ ଠାରେ ଜାତ ହୋଇଥିବା ଲୋକମାନଙ୍କ ମଧ୍ୟରେ ନାଇଁକି ଆଜି ପ୍ରାର୍ଥନା କଲେ ସୁଦ୍ଧା, ଆଜି ପ୍ରଭୁଙ୍କର ନାମ ନେଲେ ସୁଦ୍ଧା, ଗିର୍ଜା ଗଲେ ସୁଦ୍ଧା, ସବୁ କିଛି କଲେ ସୁଦ୍ଧା, ଆଜି ଅନେକ ଲୋକଙ୍କର ଜୀବନ ମଧ୍ୟରେ ପ୍ରିୟ ଲୋକମାନେ କ'ଣ ଦେଖାଯାଉଛି? ଏହି ପାପର ସାଗରରେ ଡୁବିଯିବାର ବିଷୟ ଦେଖୁଛି। ଏ ପାପର ସାଗରରେ ଡୁବିଯିବାର ଅର୍ଥ ହେଉଛି, ପ୍ରିୟ ଲୋକମାନେ, ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ମଧ୍ୟ ବ୍ୟଭିଚାରର ଆତ୍ମା ଗ୍ରାସ କରିଅଛି। ବ୍ୟଭିଚାରର ଆତ୍ମାର ହୋଲିରେ ଖେଳୁଅଛନ୍ତି। ଅନେକଙ୍କ ପରିବାରକୁ ଛିନ୍ନ ଭିନ୍ନ କରୁଛି, ଅନେକଙ୍କ ପରିବାରକୁ ଅଶାନ୍ତି ଆଣୁଛି, ଅନେକ ପରିବାରକୁ ଉବୁଡ଼ି, ଅନେକ ପରିବାରକୁ କ'ଣ ହେଇଯାଉଛି, ଉଜୁଡ଼ି ଯାଉଛି, ଭାଙ୍ଗି ଯାଉଛି, ହଁ, ପୃଥକ ହେଇଯାଉଛନ୍ତି, ଡିଭୋର୍ସ ଦିଆ ଦେଇ ହେଉଛନ୍ତି। କାରଣ କ'ଣ? ବ୍ୟଭିଚାର, ବ୍ୟଭିଚାର। ପ୍ରିୟ ଈଶ୍ୱରଙ୍କର ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଏ ବ୍ୟଭିଚାରର ଟ୍ରିଟମେଣ୍ଟ ଏ ଜଗତରେ କାହାରି ପାଖରେ ନାହିଁ। ଡକ୍ଟର ସୁଦ୍ଧା ଦେବା ଏ ବ୍ୟଭିଚାରର ରୋଗ ଏକ ମାରାତ୍ମକ ରୋଗ ଅଟେ, ଯେଉଁ ରୋଗରେ ବିଲକୁଲ ଔଷଧ ନାହିଁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଗୋଟିଏ ବିଷୟ କୁହେ, ଯେ ପର୍ଯ୍ୟନ୍ତ ସେମାନଙ୍କ ଜୀବନରେ ବ୍ୟଭିଚାର ଆତ୍ମା, ଏ ବ୍ୟଭିଚାର ରୂପ କାର୍ଯ୍ୟ ଫଳ ଦେଖାଯାଉଛି, କରୁଛନ୍ତି, କୌଣସି ବିଷୟରେ ମୁକ୍ତ ହେଇପାରିବେ ନାହିଁ। କିନ୍ତୁ ବାକ୍ୟ କୁହେ, ଯେତେବେଳେ ସେମାନେ ଅନୁତାପ କରି ଫେରିବେ, ଆପଣା କାର୍ଯ୍ୟ ପ୍ରତି ଅନୁତପ୍ତ ହେବେ, ତ ବାଇବଲ ସେମାନଙ୍କୁ କୁହେ ସଠିକ ରୂପେ ଯେଉଁ ସମସ୍ତ ତାଙ୍କ ଶରୀରରେ ରହିଥିବା ତିକ୍ତତା, ବ୍ୟଭିଚାର ରୋଗ, ବ୍ୟଭିଚାର ଜୀବାଣୁଟି ସମ୍ପୂର୍ଣ୍ଣ ଭାବରେ ଏହି ବାଇବଲ କୁହେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ରକ୍ତ ଦ୍ୱାରା ପରିଷ୍କୃତ କରେ। ପ୍ରଭୁଙ୍କ ଲୋକମାନେ, ଏତେବେଳେ ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ। ଏଣୁ ଆସୁ, ଆଜିର ପ୍ରସଙ୍ଗ ଆପଣଙ୍କ ସାକ୍ଷାତରେ ରଖିବାକୁ ମୁଁ ଇଚ୍ଛା କରେ। ପ୍ରସଙ୍ଗର ନାମ ହେଲା, ହେ ଖ୍ରୀଷ୍ଟିଆନ, ବ୍ୟଭିଚାର ପ୍ରତି ସାବଧାନ। ହେ ଖ୍ରୀଷ୍ଟିଆନ, ବ୍ୟଭିଚାର ପ୍ରତି ସାବଧାନ। ଏଣୁ ଆସୁ, ପ୍ରଭୁଙ୍କ ମହତ ନାମ ଧନ୍ୟ ହଉ। ଗୋଟିଏ ବିଷୟ ଅଳ୍ପ ସମୟ ପାଠ କରିବା। ଶାସ୍ତ୍ରାଂଶ ମଧ୍ୟରେ ଗୋଟେ ପଦ ପର୍ବ ନେବା, ପାଠ କରିବା, ଯାହା ଲେଖାଯାଇଛି ହିତୋପଦେଶ 5 ଅଧ୍ୟାୟ, ହିତୋପଦେଶ 5 ଅଧ୍ୟାୟ ତହିଁର 15 ପଦ ଠାରୁ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଛି। ତମେ ନିଜ ଜଳାଶୟର ଜଳ ପାନ କର ଓ ନିଜ କୂପର ଜଳ, ସ୍ରୋତ ଜଳ ପାନ କର। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଲେଖାଗଲା, ପ୍ରିୟ ଲୋକମାନେ, ନିଜ ଜଳାଶୟରୁ ଜଳ ପାନ କର। ବିଶେଷ କରି ଖ୍ରୀଷ୍ଟିଆନ ମଧ୍ୟରେ ବିବାହିତ ହଉ କି ଅବିବାହିତ ହଉ, ବିଶେଷ ପ୍ରଥମରେ କହିବା ପାଇଁ ଚାହେଁ ବିବାହିତ ଲୋକମାନଙ୍କ ପାଇଁ। ବାକ୍ୟରେ ଲେଖାଗଲା, ନିଜ ଜଳାଶୟରୁ ଜଳପାନ କର। ଆପଣଙ୍କର ପରିବାର ଭିତରେ, ଆପଣଙ୍କର ଘର ଭିତରେ ଜଳାଶୟ ଯଦି ଅଛି, ପାଣି ଟାଣିବାର କୂଅ ଅଛି, ତ ଆପଣଙ୍କର ଯେତେ ଇଚ୍ଛା, ଯେତେ ପସନ୍ଦ ପାଣି କାଢ଼ନ୍ତୁ ଆଉ ଢୋକ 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 ଢୋକନ୍ତୁ। କେହି ଆପଣଙ୍କୁ ବିରୋଧ କରିବା ଲୋକ ନାହିଁ, ମନା କରିବା ଲୋକ ନାହିଁ, କିଏ ଆପଣଙ୍କୁ ତୁ ରେ କି ବୋଲି କହିବା ଲୋକ ନାହିଁ। ଆପଣଙ୍କ ଘର ଭିତରେ ଜଳାଶୟ ଅଛି, ଜଳାଶୟ ଭିତରେ ପାଣି କାଢ଼ନ୍ତୁ ନା, ଢୋକ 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 ଢୋକନ୍ତୁ। ଆପଣଙ୍କର ଶୋଷ ଯୋଉ ପର୍ଯ୍ୟନ୍ତ ମେଣ୍ଟି ନାହିଁ, ତୃପ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଢୋକନ୍ତୁ। କିନ୍ତୁ ଆଜି ଖ୍ରୀଷ୍ଟିଆନିଟିରେ ବ୍ୟଭିଚାର ବାହାରିଲେଣି। ନିଜ ଜଳାଶୟରୁ ପାନ କରୁନାହାନ୍ତି, ନିଜ ଜଳାଶୟ ଭିତରୁ ନାଇକି ପାଣି ପିଇବା ପାଇଁ ସେମାନଙ୍କ ମନ ନାହିଁ। ନିଜ ଘରର ଜଳାଶୟ ଛାଡ଼ି ଦେଉଛନ୍ତି ଆଉ ଅନ୍ୟ ଘରର ଛକ, କୋଣ, ଦାଣ୍ଡ, ଗୁପ୍ତ ସ୍ଥାନ ଲୁଚା ଛୁପା ହେଇକି ଅନ୍ୟ ସ୍ଥାନର ପାଣି ସେମାନେ ପିଇବା ପାଇଁ ଇଚ୍ଛା ଲାଗୁଛି। ଏଇମାନଙ୍କୁ ବାଇବଲ କୁହେ, ହେ ବ୍ୟଭିଚାରୀ ମାନେ। ବାକ୍ୟ କହେ, ବ୍ୟଭିଚାରୀ ମାନେ କେବଳ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏମାନଙ୍କ ନିମନ୍ତେ ନର୍କରେ ସ୍ଥାନ ଅଟେ। ଆଉ ନର୍କ ଏହି ପ୍ରକାର ସହଜର ସ୍ଥାନ ନାହିଁ, ଆନନ୍ଦର ସ୍ଥାନ ନାହିଁ, ଶାନ୍ତିର ସ୍ଥାନ ନାହିଁ, ଖୁସି ମିଳିବାର ସ୍ଥାନ ନାହିଁ। ହେ ବ୍ୟଭିଚାରୀ ମାନେ, କର୍ଣ୍ଣ ଦେଇକି ଶୁଣ। ଯଦି ଏହି ପ୍ରକାର କାମ, ଏହି ପ୍ରକାର ବାସନାରେ, ଏହି ପ୍ରକାର ସ୍ୱଭାବ ଚରିତ୍ରରେ ଉପଭୋଗ ଯଦି କରୁଅଛନ୍ତି, ଭଲ ଧ୍ୟାନ ଦେଇକି ଶୁଣ। ବିଶେଷ ଖ୍ରୀଷ୍ଟିଆନ ମାନଙ୍କ ପାଇଁ। ଯଦି ଆପଣଙ୍କର ପରିବାର ଅଛି, ଆପଣଙ୍କର ସ୍ତ୍ରୀ ଅଛି, ଆପଣଙ୍କ ପ୍ରଭୁ ଭୟ ପରିବାର ଅଛନ୍ତି, ପ୍ରଭୁ ପ୍ରାପ୍ତ ପରିବାର ଯଦି ହେଇଛନ୍ତି, ମନ ଧ୍ୟାନ ଦେଇକି ଶୁଣ, ବ୍ୟଭିଚାର କାମ କରିବାଟା ଛାଡ଼। ଆଉ ଯଦି ନିଜ ଘରର ଜଳାଶୟରେ ଯଦି ଆପଣମାନେ ପାନ କରିନାହାନ୍ତି, ଏଇ ଛକ ସେଇ ଛକ, ଏଇ ଦାଣ୍ଡ ସେଇ ଦାଣ୍ଡ, ଏଇ ସ୍ଥାନ ସେଇ ସ୍ଥାନରେ ଯଦି ଆପଣ ମାଙ୍କଡ଼ ବୋଲି ଡେଇଁ ପଡ଼ିକି ଯଦି ନିଜର ମନର ତୃଷାକୁ ମେଣ୍ଟାଉଛନ୍ତି, ମନେ ରଖନ୍ତୁ, ନର୍କ ଆଜି ଡାକୁଛି, ନର୍କ ଆଜି ଡାକୁଛି। ବ୍ୟଭିଚାରୀ ମାନେ ବ୍ୟଭିଚାରୀ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଉ ଆପଣମାନଙ୍କୁ ଲାଜ ଟିକେ ଲାଗିବା କଥା, ଖ୍ରୀଷ୍ଟିଆନ ଏ ପ୍ରକାର କାମ କରିବା ଶରମ ଟିକେ ହେବା କଥା କି ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ଗୋଟେ ବିବାହିତ ଲୋକ, ଏଇ ପ୍ରକାର କାମ କରିବାର ଯେ ଗୁରୁତ୍ୱପୂର୍ଣ୍ଣ ଦଣ୍ଡ ଅଟେ ଜୀବନରେ ବୋଲି ଆପଣ କଣ ଜାଣିନାହାନ୍ତି କି? ବେଶ୍ୟାମାନଙ୍କର ସ୍ୱଭାବ ତୁଚ୍ଛବୋଧ, ଲଜ୍ଜାଜନକ। ସାବଧାନ ହୁଅନ୍ତୁ। ଏଇ ପ୍ରକାର କାମ ଯଦି ଅଛି, ଆପଣ ଏଇ ପ୍ରକାର କରିବେ, ଆପଣଙ୍କର ସ୍ତ୍ରୀ ଯଦି ଜାଣିବେ, ଆପଣଙ୍କର ସ୍ତ୍ରୀର ମନକୁ, ଆପଣ ସ୍ତ୍ରୀର ଜୀବନକୁ ଆଘାତ ଦେଇକି ମନ କଷ୍ଟ କରିକି, କି ସ୍ତ୍ରୀ ଯଦି ଏ ପ୍ରକାର କରିବ, ସ୍ୱାମୀର ଜୀବନକୁ, ସ୍ୱାମୀର ହୃଦୟକୁ ଆଘାତ କରି କି ଲାଭ ଅଛି? ସେହି ଆପଣଙ୍କର ସ୍ୱାମୀର କି କିମ୍ବା ଆପଣଙ୍କ ସ୍ତ୍ରୀର ଜୀବନ ହୃଦୟକୁ ଆଘାତ ଦେଲା କୁଆଡ଼େ ଯାଉନି, ମନେ ରଖ। ତହିଁର ପାଉଣା ଅଛି। ଜବ୍ କଲେ ଯେମିତି ପାଉଣା ମିଳେ, ଚାକିରି କଲେ ଯେମିତି ସାଲାରୀ ମିଳୁଛି, ଦରମା ମିଳୁଛି, ଠିକ ସେମିତି ଆପଣଙ୍କର ହୃଦୟ, ଆପଣଙ୍କର ସ୍ୱାମୀର ହୃଦୟରେ ଆଘାତ ଦେବାଟା, ଆପଣଙ୍କର ସ୍ୱାମୀକୁ ଭାଙ୍ଗି ଦେଇଥିବାଟା, ଆପଣଙ୍କର ସ୍ୱାମୀର ମନକୁ ଦୁଃଖ କରୁଥିବା ଦରମା କି ଆପଣଙ୍କର ସ୍ତ୍ରୀକୁ ଦୁଃଖ କରୁଥିବା, ହୃଦୟକୁ ଭାଙ୍ଗି ଦେଇଥିବା, ହୃଦୟ ମଧ୍ୟରେ ଛୁରୀ ଭୁସି ଦେଇଥିବାର ଯନ୍ତ୍ରଣାର ଦରମା ମଧ୍ୟ ଅଛି। ଦେଖାଯିବ ସେଇଦିନ। ବ୍ୟଭିଚାରୀ ମାନେ ଯେଉଁ ସ୍ଥାନରେ ଯେତେବେଳେ ପାଦ ରଖିବେ, ସେଇ ସ୍ଥାନରେ ଆପଣଙ୍କୁ ଦିଆଯିବ ପୁରସ୍କାର। ଏଣୁ ସାବଧାନ ହୁଅନ୍ତୁ ବ୍ୟଭିଚାର ପ୍ରତି। ନିଜକୁ ଟିକେ ଶରମ ଲାଗୁ, ନିଜକୁ ଟିକେ ଲଜ୍ଜା ଲାଗୁ। ଆଜି ଅନେକ ଖ୍ରୀଷ୍ଟିଆନିଟି ଭିତରେ ଦେଖାଯାଉଛି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। କଣ ଲେଖାଗଲା? ନିଜ ଜଳାଶୟରୁ ପାନ କର। ଆଉ ଏଇ ଘରର ବୋଟଲ, ସେଇ ଘରର ବୋଟଲ, ସେଇ ଘରର ବୋଟଲ ବିନା ପରମିଶନ ମନ ଇଚ୍ଛା ଠିପି ଖୋଲିକି ପିଅନ୍ତୁ ନାହିଁ। ଲାଜ ଟିକେ ଲାଗୁ, ଶରମ ଟିକେ ଲାଗିବା କଥା। ଯେଉଁମାନେ ଏ ପ୍ରକାର କାମ କରୁଛନ୍ତି, ସେମାନଙ୍କୁ ଲଜ୍ଜା ବି ନାହିଁ। କାହିଁକି ନା ନିଜର ଶରୀର ବିକି ଖାଇବା ଲୋକ କୌଣସି ବିଷୟର ଲଜ୍ଜା ନଥାଏ, ସେମାନଙ୍କ ଶରମ ନାହିଁ। ସେମାନେ ଟୋଟାଲି ପଶୁ ତୁଲ୍ୟ ଲୋକ ଅଟନ୍ତି, ପଶୁ ତୁଲ୍ୟ ଲୋକ ଅଟନ୍ତି। ପଶୁ ବୋଲେ ଚଳେ। ଯେଉଁମାନେ ବା ଏ ପ୍ରକାର କାମ କରୁଛନ୍ତି ନା, ପଶୁ ସହିତ ସମାନ ଅଟନ୍ତି। କାହିଁକି? ପଶୁମାନେ ଏକା ଭଲ ମନ୍ଦ ବିଷୟ କିଛି ଜାଣିବେ ନାହିଁ। ମନ ଇଚ୍ଛା ସେମାନଙ୍କର ଇଚ୍ଛା ଅନୁସାରେ କାମ କରିବେ। ଠିକ ଏଇ ପ୍ରକାର ଲୋକ, ଯେଉଁମାନେ ଏଇ ପ୍ରକାର ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ଅଟନ୍ତି, କାମ କର୍ମ କରୁଛନ୍ତି, ସେମାନେ ପଶୁ, ମଣିଷ ନୁହନ୍ତି, ପଶୁମାନେ। ପ୍ରଭୁଙ୍କ ନାମ ଧନ୍ୟ। ଆସନ୍ତୁ ଆମେ ତଳ ଅଂଶ ପାଠ କରିବା, ଯାହା ଲେଖାଯାଇଅଛି, ତୁମର ନିର୍ଝର କଣ ବାହାରେ ଏଣେ ତେଣେ ବିସ୍ତାରିତ ହେବ ଓ ରାଜ ଦାଣ୍ଡରେ କଣ ଜଳ ସ୍ରୋତ ବହିଯିବ?
ପ୍ରଭୁଙ୍କ ଲୋକମାନଙ୍କୁ ଗୋଟିଏ ବିଷୟ କହିବେ, ତୁମର ନିର୍ଝର ଏଣେ ତେଣେ ବାହାରେ, ଏଇ ଦାଣ୍ଡ ସେଇ ଘର ସେଇ ଘର, ନିର୍ଝର ବୋଲେ ଆପଣ ବୁଝି ଯାଉଥିବେ। ଆପଣଙ୍କର ଇନ୍ଦ୍ରିୟ ଯଦି ଆପଣ ଯଦି ନିଜ କଣ୍ଟ୍ରୋଲରେ ରଖିପାରୁନାହାନ୍ତି, ତାହେଲେ ହିଁ ପ୍ରଭୁ ଲୋକମାନେ ବ୍ୟଭିଚାର ଆତ୍ମା ଆପଣଙ୍କୁ ଗ୍ରାସ କରିଛି, ବ୍ୟଭିଚାର ଆତ୍ମା ଆପଣଙ୍କୁ ଧରିଛି। ଆଉ ବ୍ୟଭିଚାର ଆତ୍ମା ଆପଣଙ୍କୁ ଯାହା କହୁଛି, ଯୋଉ କଣ କହୁଛି, ସେଇ ବିଷୟରେ ହିଁ ଆପଣ ଦଉଡ଼ିରେ ବାନ୍ଧିକି ଟାଣି ହେଇଗଲା ପରେ ହେଇକି ଯାଇ ଯିବେ। ଆଉ ଆପଣଙ୍କର ଇନ୍ଦ୍ରିୟକୁ ବଶୀଭୂତ କରିକି ନ ରଖିବା ଅଭାବ ସକାଶୁ ଆପଣଙ୍କର ଏଇ ନିର୍ଝର ଏଇ ଦାଣ୍ଡରେ ସେଇ ଦାଣ୍ଡରେ ଆ ପାଖରେ ତା ପାଖରେ ବିକ୍ରି କରିକି ଚାଲୁଥିବେ କେବଳ ଅଳ୍ପ ସମୟ ପାଇଁ। କିନ୍ତୁ ମନେ ରଖ, ଅଳ୍ପ ସମୟ ପାଇଁ ଖୁସି ଆନନ୍ଦ ମିଳିପାରିବ, ଅଳ୍ପ ସମୟ ପାଇଁ ତ ଆପଣଙ୍କୁ ଖୁସି ମିଳିପାରିବ, ଅଳ୍ପ ସମୟ ତୃଷା ତୃପ୍ତ ହେଇଯିବ। କିନ୍ତୁ ମନେ ରଖ, ସେଇ ସ୍ଥାନ ଏଇ ପ୍ରକାର ସ୍ଥାନ ଆନନ୍ଦ ନାହିଁ। ଗୋଟେ ଟୋପା ପାଣି ପାଇଁ ଅନୁରୋଧ କରିବେ, ଭିକିଆ ମାଗିବେ, ୟାକୁଳ ବ୍ୟାକୁଳ ହେବେ, ରୋଦନ କରିବେ, ଆର୍ତ୍ତନାଦ କରିବେ। କିନ୍ତୁ ସେତେବେଳେ ବୋଟଲ ବୋଟଲ ପାଣି ଯେମିତି ପିଇଥିଲ ନା, ସେ ସବୁ ବିଷୟ ଉଗାଡ଼ି ହେବ। ମନେ ରଖନ୍ତୁ, ଏଣୁକରି ଆ ଦାଣ୍ଡ ତା ଦାଣ୍ଡରେ ତୁମର ନିର୍ଝର ଏଣେ ତେଣେ ନ ଯାଉ। ଏସି ସେଇଠି ନିଜର ପବିତ୍ର ଜିନିଷକୁ କଣ୍ଟ୍ରୋଲ କରିକି ରଖନ୍ତୁ। ପ୍ରଭୁ ପବିତ୍ର ଜିନିଷ ଦେଇଅଛନ୍ତି, ସେ ଜିନିଷକୁ କଣ୍ଟ୍ରୋଲରେ ରଖନ୍ତୁ, ଯେପରିକି ପ୍ରଭୁ ଯେଉଁ ଆଶୀର୍ବାଦ କରିଛନ୍ତି ସେ ଆଶୀର୍ବାଦ ସୀମା ଭିତରେ ରୁହନ୍ତୁ, ନଚେତ ଅଭିଶାପର ପାତ୍ର ହେବେ। ପ୍ରିୟ ଲୋକମାନେ, ଆଜି ଜାଣିଛନ୍ତି କି ଅନେକ ପରିବାର ଛାରଖାର ହେଇଯାଉଛି। ଅନେକ ପରିବାରରେ ଅଶାନ୍ତିର ବାତାବରଣ ହେବାର କାରଣ କଣ? ସ୍ତ୍ରୀ ଯଦି କାଣ୍ଡ କରୁଥିବ କି ସ୍ୱାମୀ ମଧ୍ୟ କାଣ୍ଡ କରୁଥିବେ, ତାହେଲେ ତ ସେପରି ଚାଲେ। ଆପଣମାନେ ଭାବନ୍ତି କି ଆପଣଙ୍କର ପୁଅ ଝିଅମାନଙ୍କର ଭବିଷ୍ୟତ, ପୁଅ ଝିଅମାନଙ୍କର ଚରିତ୍ର ସ୍ୱଭାବ କି ପ୍ରକାର ହେବ? ତୁମେ ତ ଆନନ୍ଦ କରିବ, ତୁମେ ତ ଖୁସି କରିବ, କିନ୍ତୁ ଗୋଟିଏ ବିଷୟ ମନେ ରଖନ୍ତୁ, ଆପଣଙ୍କର ପୁଅ ଝିଅମାନଙ୍କର ସ୍ୱଭାବ ଚରିତ୍ର କି ପ୍ରକାର ଅଛି ସେଇଟା ପ୍ରଥମରେ ଜାଣନ୍ତୁ। ଆପଣଙ୍କର ମାରାତ୍ମକ ରୋଗ ଆପଣଙ୍କର ପୁଅ ଝିଅମାନଙ୍କର ଉପରେ ଅଭିଶାପଗ୍ରସ୍ତ ଯେପରି ନ ହେବ, ଏଇଟା ମନେ ରଖନ୍ତୁ, ସବୁବେଳେ ସ୍ମରଣରେ ନିଅନ୍ତୁ। ଆଉ ଯଦି ଖ୍ରୀଷ୍ଟିଆନ ହେଇଛ ବୋଲେ ଭଲ କରି ଶୁଣନ୍ତୁ। ଆଉ ଯଦି ଏଇ ପ୍ରକାର କାମ କରୁଛ, ଏ ପ୍ରକାର ବୁରବୁଟି ଯଦି ନ ଚାହୁଁଛ, ଇଜ୍ଜତ ଲାଜ ଲାଗୁ, ନିଜେ ନିଜେ ଭଲ ହେଜି ହେବା ଆଉ ନିଜେ ନିଜେ ଛାଡ଼ବା ପାଇଁ ପ୍ରସ୍ତୁତ ହେଇଯିବା। ଆଉ ଯଦି ଛାଡ଼ି ପାରୁନ, ଘୁଷୁରୀ କୁକୁଡ଼ା ସହିତ ଯାଇକରି ସହବାସ କର ଆଉ ସେମାନଙ୍କ ସହିତ ସବୁବେଳେ ମିଳାମିଶା ହେଇକି ଥାଅ, ଏଇଟା ହିଁ ଭଲ। ମଣିଷ ମଧ୍ୟରେ ଥିବାର ନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଆପଣ ହୁଏତ ଏ ଭିଡ଼ିଓ ଦେଖିଲେ ଆପଣ ରାଗି ପାରନ୍ତି, ମୋତେ ଆପଣ କହିପାରନ୍ତି ଏଇଟା କି ପ୍ରକାର ପ୍ରଚାରକ, କିନ୍ତୁ ଆପଣ କୁହନ୍ତୁ କିଛି ଆସିକି ଯାଏ, ମୁଁ କହୁଛି ଆପଣଙ୍କୁ କିଛି ନାହିଁ, କିନ୍ତୁ ବାକ୍ୟ ଯାହା କୁହେ, ଯଦି ଆପଣଙ୍କର ଭୁଲ ଯଦି ଥିବ ଆଉ ଆପଣ ସେଇ ପ୍ରକାର ସ୍ୱଭାବ ଚରିତ୍ର, ଆପଣ ସେଇ ପ୍ରକାର କାମରେ ଯଦି ଥିବେ ଆଉ ଏ ଭିଡ଼ିଓ ଯଦି ଦେଖିବେ ଆପଣଙ୍କର ବାଧୁଛି, ତାହେଲେ ମୋତେ ଆଙ୍ଗୁଳି ଦେଖାଇ କହିପାରିବେ। ଆଉ ଯଦି ଆପଣ ଶୁଣିକି ମଧ୍ୟ ଭୁଲ ଭାଲ ଥିଲେ ମଧ୍ୟ, ଯଦି ଆପଣ ଏ ଭିଡ଼ିଓ ଦେଖିକି ଶୁଣିକି ମଧ୍ୟ ଯଦି ଏ ଆମର ଭୁଲ ଅଛି ବୋଲି ଅନୁତାପ କରି ସୁଧାରିବେ, ତ ଆପଣଙ୍କର ପରିବାର, ଆପଣଙ୍କର ଜୀବନ, ଆପଣଙ୍କର ବିଷୟ ସମ୍ପୂର୍ଣ୍ଣ ଭାବେ କୁଶଳମୟ ହେବ, ଶାନ୍ତିପ୍ରିୟ ଜୀବନ ଯାପନ କରିବେ। ପ୍ରିୟ ଲୋକମାନେ, ଗୋଟିଏ ପଦ ପଢ଼ିବା, ଆମେ ଆଗକୁ ବଢ଼ିବା। ଯାହା ଲେଖାଯାଇଛି 27 ପଦରେ, ତା କେବଳ ତୁମର ହେଉ, ତୁମ ସହିତ ଅପରିଚିତ ଲୋକମାନଙ୍କର ନ ହଉ। ପ୍ରଭୁଙ୍କ ନାମ ଧନ୍ୟ। ସ୍ତ୍ରୀ ହେଉଛି ତୁମର ପରିଚୟ ଆଉ ସ୍ୱାମୀ ହେଉଛି ସ୍ତ୍ରୀର ପରିଚୟ। ବାକ୍ୟରେ ଲେଖାଯାଏ ସ୍ୱାମୀ ସ୍ତ୍ରୀ ଏକ, ସେମାନେ ଏକାଙ୍ଗ ଅଟନ୍ତି। ସ୍ୱାମୀର ଆଉ ସ୍ତ୍ରୀର ସେମାନେ ଏକାଙ୍ଗ ଅଟନ୍ତି, ଦୁଇ ଜଣ ଏକା ପରେ ଏକା ଶରୀର ଅଟେ। ଏଇ ଗୋଟିଏ ଶରୀର ଭିତରେ ଥାଇ ଅପରିଚିତ ଲୋକ ସହିତ ଶରୀରକୁ ଶରୀର ବାସନା ଖେଳିବା, ମଲି ଫୁଲର ବାସନା ଶୁଙ୍ଘିବା, ଆଉ ଆମର ଗଭୀର ଆନ୍ତରିକ ଭିତରେ ସେ ବାସନା ଯଦି ଭିତରେ ବାହାରି ଯାଉଛି, ଚାଲି ଯାଉଥିବ, ଏଇଟା କି ପ୍ରକାର ଅପରିଚିତ ଲୋକ? ଆଜି ମାନେ ଟଙ୍କା ଦ୍ୱାରା ବିକ୍ରି ହେଉଛନ୍ତି, ଟଙ୍କା ଦ୍ୱାରା ବିକ୍ରି ହେଉଛନ୍ତି, ବିଭିନ୍ନ ପ୍ରକାର ବିଷୟ ଦ୍ୱାରା ବିକ୍ରି ହେଇଯାଉଛନ୍ତି। ଅପରିଚିତ ଲୋକମାନଙ୍କ ସହିତ ମଧ୍ୟ କୁସଂଘର୍ଷ ଚାଲିଛି, କୁବାସନା ଚାଲିଛି। ସାବଧାନ ପ୍ରିୟଙ୍କ ଲୋକମାନେ, ହୁଏତ ଆପଣଙ୍କୁ ଏବେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, କାହିଁକି ନା ଭାତ ସହିତ ଚିକେନ ଖାଇଲା ବେଳେ ବହୁତ ଆନନ୍ଦ ଲାଗେ, ଜାଣିଛ, ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। କିନ୍ତୁ ଖାଇଲା ପରେ ସେ ଭାତ ସହିତ ଚିକେନ ଯାହା ଖାଉଛେ, ସେଟା ପେଟ ଭିତରକୁ ଯାଇ ଡାଇଜେସନ ହେଉଛି କି ନାହିଁ ମନେ ରଖ। ଯଦି ଡାଇଜେସନ ହେଇପାରୁନାହିଁ, ତାହେଲେ ଜାଣିଥାଅ ଆପଣଙ୍କର ଶରୀର ନିଶ୍ଚିତ ଭାବରେ ରୋଗଗ୍ରସ୍ତ, ପୀଡ଼ିତଗ୍ରସ୍ତ। ଆପଣଙ୍କର ଶରୀର ନିଶ୍ଚିତ ଭାବରେ ସମସ୍ୟାର ରାସ୍ତା ଦେଇ ଗତି କଲା ଜାଣନ୍ତୁ। ଠିକ ସେମିତି ଏଣୁକରି ପ୍ରିୟ ସାଙ୍ଗ, ଯଦି ଭୁଲ ଅଛି ଆମେ ସଜାଡ଼ି ହେବା। ବାକ୍ୟ କୁହେ 18 ପଦରେ ଗୋଟିଏ ବିଷୟ ଲେଖାଗଲା, କେବଳ ଆପଣମାନଙ୍କ ମଧ୍ୟ ପାଠ କରିବାକୁ ଇଚ୍ଛା କରେ। ଦେଖନ୍ତୁ, ତୁମର ନିର୍ଝର ଧନ୍ୟ ହେଉ, ତୁମର ନିର୍ଝର ଧନ୍ୟ ହଉ। କେତେବେଳେ ଧନ୍ୟ ହେବ? ସ୍ୱାମୀ ଆଉ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଯେତେବେଳେ ଏକାଙ୍ଗ ହୁଅନ୍ତି, ସେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ସେ ନିର୍ଝର ପୁଣି ଧନ୍ୟ ହେବ, ଆଶୀର୍ବାଦର ବିଷୟ ହେବ। ଆଉ ସ୍ୱାମୀର ନିର୍ଝର ଅଲଗା ଯାଉଥିବ, ଆଉ ସ୍ତ୍ରୀର ନିର୍ଝର, ସ୍ତ୍ରୀର ଜାଗାରେ ଆଉ ଗୋଟେ ନିର୍ଝର ଯଦି ଆସୁଥିବ, ଧନ୍ୟ ହେବ ନାହିଁ। ଧନ୍ୟ ହେବା ଜାଗାରେ, ଆଶୀର୍ବାଦ ଜାଗାରେ କଣ ହେବ? ଅଭିଶାପ ହେବ। ଏଣୁ ବାକ୍ୟ ଲେଖା, ତୁମର ନିର୍ଝର ଧନ୍ୟ ହଉ। ଆଉ କଣ କର? ଧନ୍ୟ ହଉ, ଆଉ ତୁମେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆନନ୍ଦ କର। କଣ? ତୁମ ପାଖରେ ଯଦି ଭାର୍ଯ୍ୟା ଅଛି, ସ୍ତ୍ରୀ ଅଛି, ଅର୍ଦ୍ଧାଙ୍ଗିନୀ ଅଛି, ତା ପାଖରେ କଣ କର? ତୁମର ଯେତେ ଆନନ୍ଦ ଖୁସି ହେବା କଥା ତୁମେ ହୁଅ। ଆଉ ବାଉଣ୍ଡ୍ରି ଭିତରେ ଯଦି ଆକାଶକୁ ଦେଖି ଯାଇ ତୁମେ ଖୁସି ହେଇ ଆକାଶକୁ ଛୁଇଁବି ବୋଲି ବାଉଣ୍ଡ୍ରି ଭିତର ଠାରୁ ବାଉଣ୍ଡ୍ରି ଲାଙ୍ଗିକି ବାହାରେ ଯାଉଛି ବୋଲି, ତୁମ ପରି ଭୋକୁଆ ଲୋକ ଆଉ କିଏ ଅଛି? ପାଖରେ ତ ଅଛି ବାବୁ ପାଣି। ହଁ କି? ଆକାଶକୁ ଛୁଇଁବା ପର୍ଯ୍ୟନ୍ତ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରେଷଙ୍କ ଲୋକମାନେ କହିବା ପାଇଁ ଚାହେଁ, ଏହି ପ୍ରକାର ବ୍ୟଭିଚାରୀ ମାନେ ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ ନାହିଁ, ଯାଇପାରିବେ ନାହିଁ। ଏଣୁ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ବ୍ୟଭିଚାର ପ୍ରତି ସାବଧାନ, ଖ୍ରୀଷ୍ଟିଆନ ବ୍ୟଭିଚାର ପ୍ରତି ସାବଧାନ। ଆଜି ଅନେକଙ୍କ ପରିବାର, ଅନେକଙ୍କ ଜୀବନ ନଷ୍ଟ ଭ୍ରଷ୍ଟ ହେବାର ଦେଖାଯାଉଛି। ଏଣୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆସନ୍ତୁ, ଏହି ସ୍ୱଳ୍ପ ବାକ୍ୟ ଦ୍ୱାରା ପ୍ରଚୁର ରୂପେ ଆମ ପ୍ରତ୍ୟେକକୁ ପ୍ରଭୁ ଆଶୀର୍ବାଦ ପ୍ରଦାନ।